ଏବେ ବି କୁଟୀର ଶିଳ୍ପକୁ ଉଜ୍ଜୀବିତ କରି ରଖିଛନ୍ତି ବାଉଁଶ କାରିଗର। ବାଉଁଶ ପାତିଆ ଓ ବେତରେ ବିଭିନ୍ନ ପ୍ରକାର ଘରକରଣା ଜିନିଷ ତିଆରି କରୁଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁର ଏକାଦଶୀ ବାରିକ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ବେତ ଓ ବାଉଁଶ କାମ ପାଇଁ ସ୍ଥାୟୀ ଗୃହ ସହ କାରିଗରଙ୍କୁ ପ୍ରୋତ୍ସାହନ ଦେଲେ ସେମାନଙ୍କର କାମ ପ୍ରତି ଆହୁରି ଆଗ୍ରହ ବଢ଼ିପାରନ୍ତା। ବାଙ୍କି ତାଳବସ୍ତ ଗାଁରୁ ଦେଖିବା ଏହି ରିପୋର୍ଟ।
ବାଉଁଶ ପାତିଆ ଓ ବେତରେ ତିଆରି ହେଉଛି ଭଳିକି ଭଳି ଘରକରଣା ଜିନିଷ। ମାଙ୍କ ପ୍ରତିମୂର୍ତ୍ତି, ଫୁଲ ଚାଙ୍ଗୁଡ଼ା, ଆସନ ବି ତିଆରି କରୁଛନ୍ତି ବାଉଁଶ ପାତିଆରେ। ତା ସହ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଅଳଙ୍କାର। ଦୀର୍ଘ 40 ବର୍ଷ ଧରି କଳାକୁ ଉଜ୍ଜୀବିତ କରି ରଖିଛନ୍ତି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁର ଏକାଦଶୀ ବାରିକ। ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଗାଁର କିଛି ମହିଳା, ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
କାମ ଶିଖୁଛୁ। ଆମ ଗୁରୁ ହେଉଛନ୍ତି ଏକାଦଶୀ ବାରିକ। ତାଙ୍କ ପାଖେ ଆମେ କାମ ଶିଖୁଛୁ। ଶିଖିକି ବି କାମ କଲୁଣୁ ଆଉ ବେତ ବାଉଁଶ କାମ କଲୁଣୁ। କରିକି ସବୁ ଯାତ୍ରା ମାନଙ୍କରେ ନେଇକି ବିକିକି ଦୁଇ ପଇସା ଆମେ ପାଇପାରୁଛୁ।
କଞ୍ଚାମାଲ ଆମେ ବହୁତ ଅସୁବିଧା ହେଉଛି। ଠିକ୍ ଟାଇମ୍ରେ ଆମେ କଞ୍ଚାମାଲ ପାଇପାରୁନାହୁଁ। ଯଦି ବି ଆମେ ଆଣିବା ପାଇଁ ବହୁତ କଷ୍ଟ ହେଉଛି। ଯେତିକି ଆଉଛି ସେତିକି ଆମେ କାମ କରିକି ନିଜେ କରିବା ସମ୍ଭବ ହୋଇପାରୁନି, କାହିଁକିନା ବର୍ଷା ଦିନେ ଆମକୁ ହଇରାଣ ହେଉଛି ବାଉଁଶ ଜିନିଷ କାମ କରିକି ରଖିବା ପାଇଁ। ଆଉ ଆମେ ଯେଉଁ କାମ ଯେତିକି କାମ କରୁଛୁ, ଆମେ ଯେଉଁ ପ୍ରଦର୍ଶନୀ ପଡ଼ୁଛି ଗାଁ ଆମେ ପ୍ରଦର୍ଶନୀ ମଧ୍ୟ ବିକ୍ରି କରିକି କିଛି ରୋଜଗାରକ୍ଷମ ହେଇପାରୁଛୁ।
ଘରୋଇ ଉପକରଣ ଚଟେଇ, ସପ, ବିଞ୍ଚଣା, ଚୌକି, ଷ୍ଟୁଲ ଭଳି ଉପକରଣ ତିଆରି କରୁଛନ୍ତି। ଆଜି ବି ବଞ୍ଚାଇ ରଖିଛନ୍ତି କୁଟୀର ଶିଳ୍ପକୁ। ସରକାରୀ ପ୍ରୋତ୍ସାହନ ମିଳୁନଥିବା ବେଳେ କଞ୍ଚାମାଲ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଆସାମରୁ ଅଧିକ ଦର ଦେଇ କିଣୁଛନ୍ତି ବାଉଁଶ। ଫଳରେ ସାମଗ୍ରୀଗୁଡ଼ିକର ଦାମ ସେଭଳି ମିଳୁନଥିବା ଅଭିଯୋଗ ହୋଇଛି।
ଗୁରୁ ତା ଭିତରେ ଗୋଟିଏ ଟ୍ରେନିଂ ଆମେ ଆସିଥିଲା, ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ, ସେ ଗୋଟିଏ ଆସିଛି। ଆଉ ମାନେ ସେମାନେ ଡିଆଇସିରୁ ମାନେ ବହୁତ ସାର୍ମାନେ ଆସୁଛନ୍ତି, ସେମାନେ ଦେଖିକି ଯାଉଛନ୍ତି, କିନ୍ତୁ ଟ୍ରେନିଂ ବାବଦରେ କିଛି ମାନେ କହିକି ଯାଉଛନ୍ତି, ଟ୍ରେନିଂ ଦେଉନାହାନ୍ତି। ଆଉ ଆମର କଞ୍ଚାମାଲ ବି ମିଳୁନି। କଞ୍ଚାମାଲ ମିଳୁଥିଲେ ଆମେ ଅଧିକ କାମ ବି କରିକି ଦେଖାନ୍ତୁ। ଆଉ ସରକାର ସେଥିପାଇଁ ପ୍ରୋତ୍ସାହନ ଦେଉନାହାନ୍ତି। ସେ ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ ମାତ୍ର।
କୁ ବଞ୍ଚେଇ ରଖିଛି ଆଉ କିଛି ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଗ୍ରାମାଞ୍ଚଳ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବାରେ ମୁଁ ସକ୍ଷମ ହେଇଛି। ଆଉ ସରକାରଙ୍କର ଯେଉଁ ସାହାଯ୍ୟ ପ୍ରୋତ୍ସାହନ ରାଶି ଆମ ପାଖରେ ଯଦି ପହଞ୍ଚନ୍ତା, ତାହେଲେ ଆଗାମୀ ଦିନରେ ଆମେ ଆଉ ଟିକେ ପିଲାମାନଙ୍କୁ ଶିକ୍ଷାଦାନ କରିକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ରୋଜଗାରକ୍ଷମ କରିବାରେ ସକ୍ଷମ ହୁଅନ୍ତୁ।
ଏହି କୁଟୀର ଶିଳ୍ପ ଥିବା ଏବଂ ଯେଉଁଭଳି ଭାବରେ ବେତ ବାଉଁଶ କାରିଗରମାନଙ୍କୁ ସରକାର ସହାୟତା ଯୋଗାଇବା କଥା, ତାହା ଯୋଗାଉ ନଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଜିଲ୍ଲା ଶିଳ୍ପ ବିକାଶ ପକ୍ଷରୁ ଏଠାରେ ପ୍ରଶିକ୍ଷଣର ବ୍ୟବସ୍ଥା କରିବା ସହିତ ସମସ୍ତ କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିଡମପଡ଼ା ବ୍ଲକର ତାଳବସ୍ତ ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।